ମହିଷାସୁର ତ ଯୁଦ୍ଧ କରିଥିଲୁ, ତୋତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି, ଲାଜ ଲାଗୁନି? ହଡ଼ା ଚଢ଼ା ବୁଢ଼ା ଭଳି ହୁଅଇ ପାଉଁଶ, ହଡ଼ା ଚଢ଼ା ବୁଢ଼ା ଭଳି ହୁଅଇ ପାଉଁଶ। ମଶାଣି ଜଗା ଘରଣୀ କେଡ଼େ ତ ସାହସ, ନାରୀ ବହି ମୁଣ୍ଡ ନାରୀ ବହି ମୁଣ୍ଡ। ସ୍ୱାମୀ ପାଦେ ଥିଲୁ ତୁହି ଦଳିଲ।
ଏ ଲକ୍ଷ୍ମୀ, ଏଡ଼େ ଗର୍ବ ତୋର, ଏଡ଼େ ଗର୍ବ ତୋର, ଆରେ ତୋ ଗର୍ବ ଚୂନା କରିବି। ତୋତେ ତ ମୁଁ ହସେଇଲାଣି, ମୁଁ ହସେଇଲାଣି। ହସ ହସ, କେତେ ହସୁଛୁ, ହସ ହସ। ତୁ ବୋଧେ ଜାଣିନୁ, ଜାଣିନୁ ତୋ ଗର୍ବ କାହିଁକି, ତୁ ଜାଣିନୁ, ତୁ ଜାଣିନୁ ତୋ ସ୍ୱାମୀ ଜଗନ୍ନାଥ, ଜଗନ୍ନାଥ ଗୋଟେ ଅଧା ଖଣ୍ଡିଆ। ଯେତେବେଳେ ଛୋଟ ବାମନ ଅବତାର ହୋଇଥିଲା, ଏଡ଼ିକି ଟିକେ, ଏଡ଼ିକି ଟିକେ, ତା ମାଇପକୁ, ତା ମାଇପକୁ, ତା ଭାରିକା ତୁ, ତା ଭାରିକା ତୁ, ତା ଭାରିକା ତୁ। କିଏ ଜାଣିଛୁ ମୁଁ? କିଏ ଜାଣିଛୁ ମୁଁ? ଶିବ, ଶିବ, ଦେବ ଦେବ ମହାଦେବ, ମହାଦେବ। ମୁଁ ଶକ୍ତି, ଶକ୍ତି ତୁମ ଆଗରେ ସମ ହେବୁ, ସମ ହେବୁ? ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଲଜ୍ଜା ନାହିଁ। ତୁ ଜାଣିନୁ, ତୁ ଜାଣିନୁ ତୋ ସ୍ୱାମୀ ଗୋଟେ ମାଇକିନା, ଯେତେବେଳେ ମୋହିନୀ ବେଶ ଧାରଣ କରିଥିଲା, ମୋ ସ୍ୱାମୀ ତାକୁ ହରଣ କରିଥିଲେ। ତୋତେ ବି ଆଜି ହରଣ କରିବି ମୁଁ। ତୋର ଯଦି ଆଶା ଥାଉରେ। ମୁଖେ ଲଜ୍ଜା ନାହିଁ ଆଲୋ ଚଣ୍ଡାଳୁଣୀ, ସ୍ୱାମୀ ମନ୍ଦିରରୁ ତଡ଼ି ଦେଲା। ବାପ ଘର ଯାଇ ନ ପାରିଲୁ ତୁହି, ନ ପାରିଲୁ ତୁହି। ବାପ ଘର ଯାଇ ନ ପାରିଲୁ ତୁହି, ସ୍ୱାମୀ ଘରେ ରହି ନ ପାରିଲୁ ତୁହି। ଚଲାଇଲୁ ବାରେ ଚଣ୍ଡାଳୁଣୀ, ଆଲୋ କାଙ୍ଗାଳୁଣୀ, ଆଲୋ କାଙ୍ଗାଳୁଣୀ। ଶୁଣ ବରୁଦ ଦେବା ଦୁଲାଳୀ, ଆଲୋ କାଙ୍ଗାଳୁଣୀ, ଆଲୋ କାଙ୍ଗାଳୁଣୀ।
ହ୍ୟାଲୋ। ଲକ୍ଷ୍ମୀ ଏବଂ ପାର୍ବତୀ ମଧ୍ୟରେ କଳି ହେଉଛି। ଲକ୍ଷ୍ମୀଙ୍କ ମନରେ ଗର୍ବ, ତେଣୁ ଦେବଦେବ ନାରାୟଣ ଲକ୍ଷ୍ମୀଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ, ତାଙ୍କ ମନ ମଧ୍ୟରୁ ଅହଙ୍କାରକୁ ତୁଟେଇ ଦେବା ପାଇଁ ମା ପାର୍ବତୀ ଯୋଗମାୟାଙ୍କ ନିକଟରେ ପହଞ୍ଚିଲେ। ମା ପାର୍ବତୀ ହେଉଛି ଜ୍ଞାନର ସ୍ୱରୂପ। ତେଣୁ ଜ୍ଞାନ ଦ୍ୱାରା ମା ପାର୍ବତୀ ଲକ୍ଷ୍ମୀଙ୍କର ଅହଙ୍କାରକୁ ନଷ୍ଟ କରିଥିଲେ। ଶିବ ତ୍ରିପୁରାସୁର ମଧ୍ୟରେ ପଦେ ପଦେ।